ମୟୂରଭଞ୍ଜ ଜିଲ୍ଲାର ଶ୍ୟାମଖୁଣ୍ଟା ତଳସାହିରେ ଏକ ଦିନିକିଆ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଥିରେ ବସ୍ତିରେ ଉନ୍ନତ ମାନର ଚିକିତ୍ସା ସେବା ପ୍ରଦାନ କରାଯାଇଛି। ପଣ୍ଡିତ ରଘୁନାଥ ମେଡିକାଲ କଲେଜର ହାଉସ୍ ସର୍ଜନମାନେ ଗାଁରେ କ୍ୟାମ୍ପ କରି ଲୋକଙ୍କୁ ମାଗଣା ଚିକିତ୍ସା, ଔଷଧ ପ୍ରଦାନ ସହିତ ସାମ୍ପ୍ରତିକ ହଇଜା, ଜଣ୍ଡିସ୍, ମ୍ୟାଲେରିଆ ଓ ଡେଙ୍ଗୁ ଭଳି ମହାମାରୀ ରୋଗରୁ କିପରି ନିଜକୁ ରକ୍ଷା କରିପାରିବେ, ସେ ନେଇ ପରାମର୍ଶ ଦେଇଛନ୍ତି। ଡାକ୍ତରୀ ଚିକିତ୍ସା ସର୍ବୋପରି ଏହା ଏକ ସେବା କାର୍ଯ୍ୟ ଅଟେ। ଆଜିର ଚାକଚକ୍ୟ ସମାଜରେ ଡାକ୍ତରୀ ପାଠ ପଢ଼ିସାରିବା ପରେ ଚିକିତ୍ସାକୁ କିପରି ସେବା କାର୍ଯ୍ୟରେ ପରିଣତ କରିବା ଏବଂ ଦେଶ ପ୍ରଗତିରେ ନିଜେ ସହଭାଗିତା ହୋଇପାରିବେ ବୋଲି ପିଆର୍ଏମ୍ କଲେଜର ପୂର୍ବତନ ଡିନ୍ ଡକ୍ଟର ରାମକୃଷ୍ଣ ସାହୁ ପ୍ରକାଶ କରିଛନ୍ତି। ଏହି ଅଭିଯାନରେ ସାମିଲ ହୋଇ ପିଆର୍ଏମ୍ ହାଉସ୍ ସର୍ଜନ ବିଦ୍ୟାର୍ଥୀମାନେ ଦୁର୍ଗମ ଅଞ୍ଚଳର ଲୋକମାନେ କିପରି ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ଏହି କ୍ୟାମ୍ପରେ ରକ୍ତଚାପ, ମଧୁମେହ, ଆନିମିଆ, ଶିଶୁ ରୋଗ, ସ୍ତ୍ରୀ ରୋଗ, ଚର୍ମ ରୋଗ ଓ ଦାନ୍ତ ରୋଗ ଭଳି ଅନେକ ରୋଗର ଯାଞ୍ଚ କରିବା ସହିତ ଚିକିତ୍ସା ପ୍ରଦାନ କରିଛନ୍ତି।
ଏଇ ଆମର ପ୍ରତି ଷ୍ଟେଟ୍ର ପ୍ରତି ମେଡ଼ିକାଲ କଲେଜରେ ଗୋଟେ ନ୍ୟାସନାଲ୍ ମେଡ଼ିକୋସ୍ ଅର୍ଗାନାଇଜେସନ୍ ଗୋଟେ ୟୁନିଟ୍ ଅଛି। ସେ ନ୍ୟାସନାଲ୍ ମେଡ଼ିକୋସ୍ ଅର୍ଗାନାଇଜେସନରେ ସାଧାରଣତଃ ଏଲୋପାଥି ଡାକ୍ତର, ଡେଣ୍ଟାଲ ଡାକ୍ତର, ମେଡ଼ିକାଲ ଷ୍ଟୁଡେଣ୍ଟ ସେମାନେ ମେମ୍ବରସିପ୍ ନିଅନ୍ତି। ଏଇ ଏନ୍ଏମ୍ର ଉଦ୍ଦେଶ୍ୟ ହେଉଛି ଯେ ଆମ ଡାକ୍ତରମାନଙ୍କ ଭିତରେ ଗୋଟେ ମନୋବୃତ୍ତି ରହୁ ଯେ ସ୍ୱାସ୍ଥ୍ୟ ସେବା ରାଷ୍ଟ୍ର ସେବା। ସେ ଉଦ୍ଦେଶ୍ୟରେ ଆମେ ଟୋଟାଲି ଦେଖିବୁ ଯେଉଁଟା ସେବା ବସ୍ତି, ଅବହେଳିତ ଜାଗା, ଗାଁ ଗହଳିରେ ଏଇ ଆମର ମେଡ଼ିକାଲ ଛାତ୍ରମାନେ, ଡାକ୍ତରମାନେ ତାଙ୍କ ପାଖରେ ପହଞ୍ଚିବେ, ସ୍ୱାସ୍ଥ୍ୟ ସଚେତନତା ଦେବେ, ତା ସଙ୍ଗେ ସଙ୍ଗେ କିଛି କିଛି ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କରିବେ। କିଛି ଯଦି ମେଜର କିଛି ଡିଜିଜ୍ କିଛି ଡିଟେକ୍ଟ କଲେ, ତେବେ ଲୋକାଲ ସେ PHC କିମ୍ବା ମେଡ଼ିକାଲ କଲେଜକୁ ରିଫର କରିବେ।
ଆମର ଯେଉଁ ମେଡ଼ିକାଲରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କର ଇନ୍ସପିରେସନରେ ସେମାନେ ମୋତେ 7 ଦିନ ତଳେ ଫୋନ୍ କରିଥିଲେ ଯେ ଆମେ ଗୋଟେ କ୍ୟାମ୍ପ କରିବୁ, ଟିକେ ଲୋକଙ୍କୁ ଆୱାରନେସ୍ କରିବୁ। ଆମର ମଧ୍ୟ ଏବେ ଯେଉଁ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ପାଇଁ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇଛୁ। ଆଉ ଯେଉଁ ସିକିଲ୍ ସେଲ୍ ଡିଜିଜ୍ର ଯେଉଁ ସ୍କ୍ରିନିଂ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରତ୍ୟେକ ଦିନ ଆମର ନିତ୍ୟଦିନ କାର୍ଯ୍ୟକ୍ରମ ରହିଛି, POC kit ଏବଂ DBS collection ଚାଲିଛି, ଆମେ ତାକୁ ମଧ୍ୟ ଆଜି ଏଠି କରୁଛୁ। ଆମର ANM, CHO ଏବଂ ଫାର୍ମାସିଷ୍ଟ, ଡକ୍ଟର ସମସ୍ତଙ୍କ ସହଯୋଗ ରହିଛି। ଏବଂ ତା ସହିତ ଆମର ଯେଉଁ ସାନ ଭାଇ ଭଉଣୀମାନେ ଆସିଛନ୍ତି ମେଡ଼ିକାଲ କଲେଜରୁ, ତାଙ୍କ ପାଇଁ ଏଇଟା ଗୋଟେ ଫିଲ୍ଡ ଏକ୍ସପୋଜର୍ ଅଛି। ତାଙ୍କର ମେନ୍ ମୋଟୋ ରହୁଛି ଯେ ସେମାନେ ଯେତେବେଳେ ଫିଲ୍ଡକୁ ଆସିବେ, ଆସ୍ତେ ଆସ୍ତେ ଲୋକଙ୍କ ସାଙ୍ଗରେ ମିଶିବେ। ଆଉ ଏଇ ଯେଉଁ ସଂସ୍ଥା ତରଫରୁ ସେମାନେ ଆସିଛନ୍ତି, ଯେଉଁ NMO ସଂସ୍ଥା ସେମାନେ କରିଛନ୍ତି ମେଡ଼ିକାଲ କଲେଜରେ, ତାଙ୍କର ମୂଳ ଲକ୍ଷ୍ୟ ରହୁଛି ଯେ ଡକ୍ଟରମାନଙ୍କ ଭିତରେ ଆୱାରନେସ୍ କରିବା ଯେ ସେମାନେ ଲୋକଙ୍କ ସେବାଟାକୁ ଭଗବାନଙ୍କ ସେବା ହିସାବରେ ନିଅନ୍ତୁ। ତ ପିଲାମାନଙ୍କୁ ସେଇ ଲାଇନ୍ ରଖିବା ପାଇଁ, ଯେ ତାଙ୍କର ଡେଡିକେସନଟା ଲୋକଙ୍କ ପ୍ରତି ଭଲ ରହିବା ପାଇଁ ମେଡ଼ିକାଲ କଲେଜ ତରଫରୁ ଏଇ କ୍ୟାମ୍ପଟା ଆଜି ଆୟୋଜନ କରାହେଇଛି। ସେମାନେ ମଧ୍ୟ ଉତ୍ସାହ ସହିତ ଆସିଛନ୍ତି ଏବଂ ଲୋକମାନଙ୍କର ସେବା କରୁଛନ୍ତି।
ପୂର୍ବରୁ ଆମେ ଗୋଷ୍ଠୀ ମେଡିକାଲକୁ ଯାଉଥିଲୁ, ଏବେ ଡାକ୍ତର ଆମ ନିକଟକୁ ଆସୁଛନ୍ତି। ଏହି ବିଷୟ ଆମ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏପରି ହେଲ୍ଥ କ୍ୟାମ୍ପ ଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବଢ଼ୁଛି ଓ ତାଙ୍କ ମୂଳ ଚିକିତ୍ସା ଅଧିକାର ନିଶ୍ଚିତ ହେଉଛି। ଏହି କାର୍ଯ୍ୟ ଆମ ପାଇଁ ଗୌରବର ବିଷୟ ବୋଲି ସ୍ଥାନୀୟ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ଏହି କ୍ୟାମ୍ପରେ ପ୍ରାୟତଃ 500ରୁ ଅଧିକ ଗ୍ରାମବାସୀ ଚିକିତ୍ସା ସେବା ଗ୍ରହଣ କରିଥିଲେ।
ଯାହା ବି ବହୁତ ଭଲ ଆମର ଗାଁ ମୋହରକଚିଆ ଗାଁକୁ ଯେଉଁ PRM medical doctor ସହିତ ତାଙ୍କର କଲେଜ ଷ୍ଟୁଡେଣ୍ଟ ପିଲାଙ୍କୁ ଆଣିକି ଆମ ଗାଁର ଜନସାଧାରଣମାନଙ୍କୁ ଫ୍ରିରେ ଏବଂ ଚେକଅପ୍ କରାହେଉଛି। ତା ସହିତ ଯାହା ବି ତାଙ୍କର ରୋଗ ଚିକିତ୍ସା ଦ୍ୱାରା ମିଳୁଛି, ସେଇ ହିସାବରେ ସେମାନଙ୍କୁ ମେଡ଼ିସିନ ଦିଆଯାଉଛି। ତ ଯାହା ବି ହଉ, ଆଜି ଭଲ ହେଉଛି। ଆଗାମୀ ଦିନରେ ଭଳିଆ ଏଇଭଳିଆ ଯଦି ହେବ, ଆମକୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗୁଛି। ଯେହେତୁ ସେମାନେ ହସ୍ପିଟାଲକୁ ନ ଯାଇ ଘର ପାଖରେ ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପିଆର୍ଏମ୍ର ୟୁନିଟ୍ ହେଇଛି NMO। ତ କଲେଜ ପାଖରୁ 15ରୁ 20 କିଲୋମିଟର ଡିଷ୍ଟାନ୍ସ ଆମେ ଆସୁଛୁ। ଚେଷ୍ଟା କରୁଛୁ ଲୋକଙ୍କର ବେଟର୍ ଟ୍ରିଟମେଣ୍ଟ କେମିତି ହେଇପାରିବେ, ନିୟରେଷ୍ଟ DHSକୁ ଯାଇପାରିବେ କି CHCକୁ ଯାଇପାରିବେ, ଆମେ ତାଙ୍କୁ କାଉନସିଲିଂ କରୁଛୁ। ଆଉ ଯାହାର ରିକ୍ୱାରମେଣ୍ଟ ଅଛି, ତା ପାଇଁ ଆମେ ମେଡ଼ିସିନ ବି କିଛି ନେଇକି ଆସିଛୁ, ପ୍ରୋଭାଇଡ଼ କରୁଛୁ। ଯେହେତୁ ଏବେ ବର୍ଷା ଟାଇମ୍, ଅଲରେଡ଼ି ଯାଜପୁର, ଭଦ୍ରକ ଏରିଆରେ କଲେରା ପୁରା ଆଉଟବ୍ରେକ୍ ହେଇଛି, ତ ଆମେ ଆମ ବାରିପଦାରେ କେମିତି ବେଟର୍ ହେବ, ଆଉ ସେମିତି କିଛି ସିଚୁଏସନ୍ ନ ୱର୍ସ କଣ୍ଡିସନ୍ ନ ଆସୁ, ଆମେ ଚେଷ୍ଟା କରୁଛୁ ବେଟର୍ ହେଇପାରିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।